ଭୁବନେଶ୍ୱରର ପ୍ରଭୁ ଲିଙ୍ଗରାଜଙ୍କ ସେବାୟତ ଲିଙ୍ଗରାଜ ମହାସୁଆରଙ୍କ ଚିତ୍ର ପ୍ରତି ଦୁର୍ବଳତା ତାଙ୍କୁ ଦେଇଛି ଭିନ୍ନ ପରିଚୟ। ମିନିଚର ଆର୍ଟ ହେଉ ଅବା ପଟ୍ଟଚିତ୍ର, ତାଙ୍କ ସୂକ୍ଷ୍ମ କଳାକୃତି ସମସ୍ତଙ୍କ ମନ ମୋହୁଛି। ବିଭିନ୍ନ ପ୍ରକାରର ଫଳ ହେଉ ଅବା ଦିଆସିଲି କାଠି, ଚାଉଳ, ବିସ୍କୁଟ, ରସୁଣ, କଏନ୍ ଆଦିରେ ଚିତ୍ର ଆଙ୍କିବାରେ ମାହିର ଲିଙ୍ଗରାଜ। ଓଡ଼ିଶାର କଳା ସଂସ୍କୃତିର ଗାଥା କହୁଛି ତାଙ୍କ ଚିତ୍ରକଳା।
ବେଲରେ ପ୍ରଭୁ ଶ୍ରୀ ଲିଙ୍ଗରାଜ, ଦିଆସିଲି କାଠିରେ ମା ଦୁର୍ଗା, ବାଦାମ ମଞ୍ଜିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ବିସ୍କୁଟରେ ମଦର ଟେରେସା ଆଉ ରାଜମାରେ ବିବେକାନନ୍ଦ। ଲିଙ୍ଗରାଜଙ୍କ ହାତର ସ୍ପର୍ଶ ପାଇ କଳା ସଂସ୍କୃତିର ଗାଥା ଗାଉଛନ୍ତି ଏସବୁ ନିର୍ଜୀବ ବସ୍ତୁ। ଇଏ ହେଉଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କ ସେବାୟତ ଲିଙ୍ଗରାଜ ମହାସୁଆର। ଚିତ୍ର ଆଙ୍କିବା ପାଇଁ ତାଙ୍କୁ କାନଭାସ୍ ଦରକାର ନାହିଁ। ରଙ୍ଗ ଏବଂ ତୁଳି ଧରିଲେ ହାତ ପାହାନ୍ତାରେ ଯାହା ମିଳିଲା ସେ ତା ଦେହରେ ଜୀବନ ଭରି ଦିଅନ୍ତି। ବିଭିନ୍ନ ପ୍ରକାରର ଫଳ, ରସୁଣ, ଚାଉଳ, କଏନ୍ରେ ତାଙ୍କର ସୂକ୍ଷ୍ମ କଳାକୃତି ମନମୋହୁଛି। କେବଳ ମିନିଏଚର ଆର୍ଟ ନୁହେଁ, ପଟ୍ଟଚିତ୍ର ଆଙ୍କିବାରେ ବି ସେ ମାହିର। ତେଜପତ୍ର, ଆଲମଣ୍ଡ, ରୁଟି ବିଞ୍ଚଣାରେ ବି ଅତି ସୁନ୍ଦର ପଟ୍ଟଚିତ୍ର ଆଙ୍କି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଛନ୍ତି ଲିଙ୍ଗରାଜ।
ପେଣ୍ଟିଂ ପିଲାବେଳୁ ହିଁ କରୁଛି, ବଟ୍ ଲକଡାଉନରେ ମୋତେ ଟିକେ ବେଶୀ ସମୟ ମିଳିଲା, ତ ସେଇଠୁ ହିଁ ମୁଣ୍ଡକୁ ଆସିଲା କିଛି ନୂଆ ଜିନିଷ କରିବି, ନୂଆ କିଛି ସବୁଦିନ କରିବାର ଚେଷ୍ଟା ଥିଲା, ନୂଆ ନୂଆ କିଛି କରିବାର, ତ ସେଇଠୁ ହିଁ କରିଛି। ଅନୟୁଜୁଆଲ୍ ଜିନିଷ ଯେଉଁ ସବୁ ପୂର୍ବରୁ ଯେଉଁମାନେ କରିନଥିବେ, ତ ସେଇ ନୂଆ କନସେପ୍ଟ କରିକି କିଛି ଲୋକଙ୍କୁ ଯେମିତି ଭିନ୍ନ ଲାଗିବ, ସେଇଟା କରିବା ଆମର ଚେଷ୍ଟା ଥିଲା।
ଏଭଳି ଚିତ୍ର ଆଙ୍କିବା ପାଇଁ ଲିଙ୍ଗରାଜ କୌଣସି ସ୍ୱତନ୍ତ୍ର ପ୍ରଶିକ୍ଷଣ ନେଇନାହାନ୍ତି। କିଛି ଭିନ୍ନ କରିବାର ନିଶା ତାଙ୍କୁ ଏହି ସଫଳତା ଦେଇଛି। ବର୍ତ୍ତମାନ ସୁଦ୍ଧା ସେ 50ରୁ ଅଧିକ ମିନିଏଚର ଆର୍ଟ କରିଥିବା ବେଳେ 25ରୁ ଅଧିକ ପଟ୍ଟଚିତ୍ର ଆଙ୍କି ସାରିଛନ୍ତି। ଆଗାମୀ ଦିନରେ ନିଜ ଚିତ୍ରକଳାକୁ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି। ସେ କେବଳ ଜଣେ ଆର୍ଟିଷ୍ଟ ନୁହନ୍ତି, ମଡେଲିଂ ପ୍ରତି ବି ତାଙ୍କର ରହିଛି ଦୁର୍ବଳତା।
ପେଣ୍ଟିଂ ଯେମିତି ମୋର ଗୋଟେ ପ୍ୟାସନ୍, ସେମିତି ମଡ଼େଲିଂ ବି ମୋର ଗୋଟେ ପ୍ୟାସନ୍। ମୋର ପ୍ରଫେସନାଲ୍ କାମ ବାଦ ଯଦି ମୋତେ କିଛି ସମୟ ମିଳେ, ସେଇ ସମୟରେ ମୁଁ ସେଇ ମଡ଼େଲିଂରେ ସମୟ ଦିଏ।
ଯାହାଙ୍କ କଳାକୃତି କଥା କୁହେ, ମନ ମୋହେ, ସଭିଙ୍କୁ ଚକିତ କରିଦିଏ। ସବୁବେଳେ କିଛି ଭିନ୍ନ କନସେପ୍ଟ ନେଇ କଳାକୃତିକୁ ସଜେଇବାରେ ଲାଗି ପଡ଼ିଥାନ୍ତି ଲିଙ୍ଗରାଜ ମହାସୁଆର ଏବଂ ଯେଉଁ ରାସ୍ତା ଦେଖେଇଛି ଲକଡାଉନ। ତେବେ ଆପଣମାନେ ମଧ୍ୟ ଏହି ଲକଡାଉନର ଅବଧିକୁ ସଦୁପଯୋଗ କରିପାରିବେ। ଲିଙ୍ଗରାଜଙ୍କ ଭଳି କିଛି ଭିନ୍ନ କରିବାର ପ୍ରୟାସ ନେଇ ଆପଣ ମଧ୍ୟ ଅନେକ ପ୍ରଶଂସା ସାଉଁଟି ପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପବିତ୍ରଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।